ମନୋଜ ଦେହୁରୀ।
ମନୋଜ ଦେହୁରୀ, କ'ଣ କରନ୍ତି ଆପଣ ଏଠିକାର ଝାରସୁଗୁଡ଼ାର? ହଁ, ବର୍ତ୍ତମାନ ନିର୍ବାଚନ ଖବର କେମିତି କ'ଣ ଦେଖୁଛନ୍ତି ଆପଣ?
ନିର୍ବାଚନ କମ ଦେଖିଛନ୍ତି ଆପଣ ତ ନିଜେ ଦେଖୁଛନ୍ତି, ମାହୋଲ କିଛି ଗରମ ହେଇନି, ଗରମ ହବ ଦିନେ 2 ଦିନ ପରେ ଆଉ।
ଆଚ୍ଛା, ଏପର୍ଯ୍ୟନ୍ତ ଗରମ ହେଇପାରୁନି?
ଗରମ ହେଇନି ମାହୋଲ।
ହଁ।
ଆଉ ଦିନେ ଦିନ ପରେ ମାହୋଲ ଗରମ ହବ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ ଦଳରୁ ରାଜନୀତି କରୁଛନ୍ତି, କେଉଁ ଦଳରେ ଅଛନ୍ତି?
ମୁଁ କଂଗ୍ରେସ ଦଳରେ ଅଛି।
କଂଗ୍ରେସ ପାର୍ଟିରେ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଲାଗୁଛି ଆପଣଙ୍କ ପାର୍ଟି ଭିତରେ ଆପଣଙ୍କ ଜିଲ୍ଲା ସଭାପତି ଯିଏ ଥିଲେ ସେ ତ ଅସନ୍ତୁଷ୍ଟ ହେଇଥିଲେ?
ନାଇଁ, ସେ ପୁଣି ଆସିଗଲେଣି।
ବୁଝିଗଲେଣି?
ହଁ, ବୁଝିଗଲେଣି, ପ୍ରଚାରରେ ଯାଇଛନ୍ତି ଆଜି।
ବର୍ତ୍ତମାନ କଂଗ୍ରେସ କେଉଁ ସ୍ଥିତିରେ ଅଛି ଭାବୁଛନ୍ତି ଆପଣ?
କଂଗ୍ରେସ ଭଲ ସ୍ଥିତିରେ ଅଛି, ବହୁତ ଭଲ ସ୍ଥିତିରେ ଅଛି। ମାନେ ଆମ ପାଖରେ ତ ପଇସା ନାହିଁ। ଆମେ ଲୋକଙ୍କୁ ବୁଝେଇ ସୁଝେଇକିରି ଯାହା କରୁଛୁ ଆଉ।
କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଲୋକଙ୍କୁ ବୁଝୁଛୁ ଭାଇ, ମାନେ ଯେହେତୁ ଆମର ଜଣେ ଲୋକାଲ ପିଲା ଛିଡ଼ା ହେଇଛି, ତାକୁ ସମସ୍ତେ ଇଏ କର।
ତରୁଣ ପାଣ୍ଡେ ଏ ଅଞ୍ଚଳର ପିଲା, ଯିଏ ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ, ସେ କହୁଛନ୍ତି ବାହାରୁ ଆସିଛନ୍ତି, ଯେ ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ଅଛନ୍ତି। ଆପଣ ଲାଗୁଛି ଯେ କଂଗ୍ରେସ ଏଥର ଗୋଟେ ଭଲ ପୋଜିସନରେ ରହିବ?
ହଁ, ନିଶ୍ଚୟ ଭଲ ପୋଜିସନ୍ ନିଶ୍ଚୟ ରହିବ, ଭଲ ପୋଜିସନ୍ ନିଶ୍ଚୟ ରହିବ। ବାକି ହାରିବା ଜିତିବା ତ ଆମେ କହିପାରିବୁନୁ, ବାକି ପୋଜିସନ୍ ଭଲ ରହିବ।
ଆଧାର କ'ଣ? ଆଚ୍ଛା, ବ୍ରଜରାଜନଗର ସ୍ଥିତି ହେବ?
ତାଠୁ ବେଟର ହେବ।
ତାଠୁ ବେଟର ହେବ। ଆଚ୍ଛା।
ତାଠୁ ବେଟର ହେବ।
ଆଚ୍ଛା, ବର୍ତ୍ତମାନ ପ୍ରସଙ୍ଗ କ'ଣ, କେଉଁ ପ୍ରସଙ୍ଗ ବେଶୀ ବିଶେଷ ଭାବେ ଝାରସୁଗୁଡ଼ାରେ ବଡ଼?
ପ୍ରସଙ୍ଗ ତ ଆଜ୍ଞା ଅନେକ ପ୍ରକାର ଅଛି ପ୍ରସଙ୍ଗ। ଆପଣ ଗୋଟେ ଆମେ ଆପଣ ଶୁଣୁଛନ୍ତି, ଦେଖୁଛୁ, ପ୍ରସଙ୍ଗ ଅନେକ ପ୍ରକାର ଅଛି। ବାକି ଲୋକଙ୍କ ପ୍ରସଙ୍ଗ ଉପରେ ଥୋଡ଼ି ଭୋଟ ଦେଉଛନ୍ତି। ପ୍ରସଙ୍ଗ ଲୋକ ଭୋଟ କୋଉଠି ଦେଉଛନ୍ତି?
ନାଇଁ, ଲୋକଙ୍କୁ ତ ବୁଝଉଥିବେ ଯେ ଆପଣଙ୍କ ଏଇ ସମସ୍ୟା ସମାଧାନ ହେଇପାରୁନି, ନବୀନ ବାବୁଙ୍କ ସରକାର ଅଛି, ନବୀନ ବାବୁଙ୍କ ଦଳ ଅଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବି ଅଛି, ତ କଂଗ୍ରେସ କେଉଁଠି ନା କେଉଁଠି ଭିତରକୁ ଯିବା ପାଇଁ, ଲୋକଙ୍କ ମନ ଜିଣିବା ପାଇଁ ତ ଗୋଟେ ପ୍ରସଙ୍ଗର ଆବଶ୍ୟକତା ଅଛି।
ହଁ, ଲୋକଙ୍କ ପାଖକୁ ଯିବା ପାଇଁ ଆମେ ଯେଉଁ ଷ୍ଟ୍ରାଟେଜି ରଖିଛୁ ଯେ ଭାଇ ଲୋକାଲ ଲୋକ, ଲୋକାଲ ମାନେ ଲୋକଙ୍କୁ ନିଯୁକ୍ତି ଦିଆଯାଉ, ମାନେ ରାସ୍ତାଘାଟ, ଡ୍ରେନ୍ର ସମସ୍ୟାଟା ଭଲସେ କରାଯାଉ, ସେଇ ସବୁ ଗୁଡ଼ା ନେଇକରି ଚାଲିଛୁ ଆଉ କ'ଣ।
ଆଚ୍ଛା, ଏସବୁ ସମସ୍ୟା ସମାଧାନ ହେଇପାରୁନି। ହଁ, ତ କଂଗ୍ରେସକୁ କାହିଁକି ଲୋକ ଭୋଟ ଦେବେ?
ଆଜ୍ଞା ଦେଖନ୍ତୁ, ଆପଣ ଲୋକଙ୍କୁ ଆଜି ଜିନିଷ ଗୋଟେ ବୁଝାଉଛୁ। ଆଗରୁ କଂଗ୍ରେସ ଦଳ ପାୱାରରେ ଥିଲା, ସରକାରରେ ଥିଲା। ଆପଣ ଦେଖନ୍ତୁ, ସେ ସମୟରେ ଗ୍ୟାସ୍ର ଦର କେତେ ଥିଲା, ଦରଦାମ କେତେ ବଢ଼େଇଛି ବିଜେପି ସରକାର। ତ ସେ ମାନେ ଆମେ ଭାବୁଛୁ ସେ ପ୍ରସଙ୍ଗରେ ଲୋକଙ୍କୁ ଆମେ ବୁଝେଇବୁ, ଭାଇ କଂଗ୍ରେସ ସରକାର ସମୟରେ କ'ଣ ଥିଲା, ବିଜେପି ସରକାର ସମୟରେ କ'ଣ ଅଛି। ସେଥିପାଇଁ ଭାବୁଛୁ ଲୋକ ଭୋଟ ଦେବେ।
ଏ କଥା ବୁଝେଇ ପାରୁଛନ୍ତି ଆପଣ?
ହଁ, ବୁଝିପାରୁଛୁ।
ଲୋକ ବୁଝୁଛନ୍ତି?
ହଁ, ବୁଝୁଛନ୍ତି, ଲୋକ ବୁଝି ସାରିଲେଣି।
କିନ୍ତୁ ଆମେ ୟା ଭିତରେ ଅନେକ ଲୋକଙ୍କୁ ଭେଟି ସାରିଛୁ, ସାଧାରଣ ଲୋକଙ୍କୁ, ସେମାନେ କହୁଛନ୍ତି କଂଗ୍ରେସର ହାୱା ଟିକେ ଏତେ ନାହିଁ।
ଦେଖନ୍ତୁ ଆଜ୍ଞା, ତା ଦେହରେ କମେଣ୍ଟ କରିବାନି। ଯଦି ଲୋକ କହୁଛନ୍ତି ତା ନାହିଁ, ଆମେ ଭାବୁଛୁ ଆମେ ସାର୍ ଆମେ ଆମର ଡ୍ୟୁଟି କରୁଛୁ।
ନାଇଁ, ହାୱା ତିଆରି କରିବା କାମ ଆପଣମାନଙ୍କର ନା?
ହଁ, ଆମେ କରୁଛୁ, ଯେଉଁ ହିସାବରେ କରିବା କଥା ଆମେ କରୁଛୁ। ବାକି ମୁଁ ତ ଆପଣଙ୍କୁ ଟିକେ ଆଗରୁ କହିଲି ଯେ ବର୍ତ୍ତମାନ ମାର୍କେଟରେ ସରଗରମ ହେଇନି।
ସରଗରମ ହେଇନି?
ହେଇନି।
ଆଉ ଟିକେ ଟାଇମ୍ ଲାଗିବ?
ଟିକେ ଟାଇମ୍ ଲାଗିବ, ଦିନେ ଖଣ୍ଡେ ଲାଗିବ।
ଏ ସରଗରମ ଭିତରେ କଂଗ୍ରେସ ଆଗକୁ ଯିବ?
ହଁ, ନିଶ୍ଚୟ ଯିବ।
ହଁ?
ନିଶ୍ଚୟ ଯିବ।
କଂଗ୍ରେସ ଆଗକୁ ଯିବ।